ହରିଶ ମଉସାଙ୍କ ଘର ପଡ଼ିଯାଇଛି। ଲୋକମାନଙ୍କ ପାଖରୁ ଯାହା ଶୁଣିଛି, ହରିଶ ମଉସା ହାଜତରେ। ହେଲେ ପୂଜା କାହିଁ? କୁଆଡ଼େ ଗଲା ସେ? କୁଆଡ଼େ ଗଲା? ନା, କ'ଣ ସବୁ ଘଟି ଯାଉଛି ମୁଁ କିଛି ଜାଣିପାରୁନି। ସବୁ ଯେମିତି ଓଲଟପାଲଟ ହେଇଗଲା। କେତେ ଦିନ ଏମିତି ଆଉ ଛପି ଛପି ବୁଲିବି? ନା, ମୋ କଥା ପରେ, ଆଗ ମତେ ପୂଜା ଖୋଜି ବାହାର କରିବାକୁ ପଡ଼ିବ ନିଶ୍ଚୟ।
ନା, ଡାଡିକୁ ଉଦାସ ଚାହାଣି ମୁଁ ସହିପାରିବିନି। ମୋ ପାଇଁ ତାଙ୍କ ମୁଣ୍ଡ ତଳକୁ ହେଇଯାଉ, ଏଇଟା ମୁଁ ଚାହେଁ ନା। ଅନଳ ମରିଗଲା ପରେ କେମିତି କାହାକୁ ବୁଝେଇବି ତାଙ୍କ ସନ୍ତାନର ମା ବୋଲି ମୁଁ ବିବାହ ହେଇନି? ଏକଥାକୁ କିଏ ବା ବିଶ୍ୱାସ କରିବ? କାଲି ସମସ୍ତେ ଡାଡିକି କହିବେ ଅବନୀ ଚୌଧୁରୀ ଝିଅ ଗୋଟେ କଳଙ୍କିନୀ। ଏ ଅପବାଦର ମଳିନ ଶିଖା ନେଇ ବଞ୍ଚିବା ଅପେକ୍ଷା ଏ ଶିଖା ଆତ୍ମହତ୍ୟା କରିଦେବାଟା ହିଁ ଠିକ ହବ। ହଁ, ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି, ମୁଁ ଆତ୍ମହତ୍ୟା କରିବି।
କେତେ ଦିନ ଗୋଟିଏ ଏମିତି ଅପରାଧୀର ଜୀବନ ନେଇ ମୁଁ ଲୁଚି ବୁଲିବି? କାହା ପାଇଁ? ପୂଜା ଖୋଜିବାକୁ ଆଜି ମୋର ସାହସ ନାହିଁ। ଏ ପ୍ରସାଦ ସାମନ୍ତରାୟ ଦିନର ମଣିଷ ନୁହେଁ, ଅନ୍ଧାରର ମଣିଷ ହେଇଯାଇଛି। ଦିନର ଆଲୋକକୁ ତାର ଭୟ। ଏମିତି ଭୟଟେ କେତେ ଦିନ ଆଉ ପୂଜାକୁ ଖୋଜିବି? ନା, ଯାଅ, ସବୁଦିନ ପାଇଁ ହଜି ଯାଅ। ଏ ସହର ଛାଡ଼ି ମୁଁ ଚାଲିଯିବି ଦୂରକୁ, ବହୁତ ଦୂରକୁ, ଯୋଉଠି ହଜିଯିବ ଏ ପ୍ରଶାନ୍ତ ସାମନ୍ତରାୟ। ଟ୍ରେନ୍ ଆସିଗଲା, ଅପେକ୍ଷା କରି କିଛି ଆବଶ୍ୟକ ନାହିଁ। ହଁ, କିଛି ଆବଶ୍ୟକ ନାହିଁ। ଆରେ ଆରେ, କି ଜଣେ ଚଳନ୍ତା ଟ୍ରେନ୍ ଆଡ଼କୁ ମାଡ଼ି ଯାଉଛି। ଆରେ, ଜଣେ କି ସ୍ତ୍ରୀ ଲୋକ? ସେ ପୂଜା ନୁହଁ ତ? ପୂଜା ଆତ୍ମହତ୍ୟା କରିବାକୁ ଯାଉନି ତ? ନାଇଁ, ତାକୁ ମତେ ଉଦ୍ଧାର କରିବାକୁ ପଡ଼ିବ। ହଁ। ଆରେ,
ଛାଡ଼ିଦିଅ ମତେ, ମୁଁ ମରିଯିବାକୁ ଚାହେଁ।
କାହିଁକି ତମେ ମରିବାକୁ ଚାହୁଁଛ? କଣ ହେଇଛି ତମର?
ମୋ ବଞ୍ଚିବାର ବାଟ ବନ୍ଦ ହେଇଯାଇଛି।
ଏ, କଣ ହେଇଛି ତମର?
ମୋ ଆଶା ଉଜୁଡ଼ି ଯାଇଛି, ମୋ ସ୍ୱପ୍ନ ଭାଙ୍ଗି ଯାଇଛି, ମୋ ପୃଥିବୀ ରଙ୍ଗ ହରା ହେଇଯାଇଛି।
ମାନେ?
ସେମାନେ ମୁଁ ହଜେଇ ବସିଛି। ଜୀବନର ମାନେ ଗୁଡାକ ହଜିଗଲା ପରେ ମଣିଷ କଣ ନେଇ ବଞ୍ଚିବ? କେମିତି ବଞ୍ଚିବ ତମେ କୁହ?
ବୁଝିପାରିଲିନି।
କେମିତି ମୁଁ ତମକୁ ବୁଝେଇବି, ତମେ ବୁଝିପାରିବନି।
ତଥାପି।
ଅନଲ ଦାସକୁ ଜାଣ?
ଅନଳ ଦାସ?
ହଁ, ଏ କେଇ ଦିନ ତଳେ ତାଙ୍କୁ ଖୁନ କରାଯାଇଛି। କୋଟିପତିର ପୁଅ ପ୍ରସାଦ ସାମନ୍ତରାୟ ତାକୁ ଖୁନ କରିଛି, ଆଉ ସବୁଦିନ ପାଇଁ ମତେ ସେ ବର୍ବାଦ କରିଦେଇଛି। ମୁଁ ଅନଳକୁ ଭଲ ପାଏ, ତାଙ୍କ ରକ୍ତ ମୋ ଗର୍ଭକୋଷରେ। ଆଉ କେଇ ଦିନ ପରେ ସେ ଦୁନିଆର ଆଲୋକ ଲୋଡ଼ିବ। ତମେ କୁହ, ବାହା ନ ହୋଇ ମୁଁ ଯଦି ସନ୍ତାନ ମା ହୁଏ, ତେବେ ସମାଜ ମତେ ସହିବ ତ? ମୋ ଡାଡିଙ୍କ ମଥା ତଳକୁ ହେଇଯିବ, ସମସ୍ତେ ପରିହାସ କରିବେ। ଅନଳ ବଞ୍ଚିଥିଲେ ଏକଥା ହେଇନଥାନ୍ତା, ସେ ମରିଗଲା ପରେ ଏକଥାକୁ କିଏ ବିଶ୍ୱାସ କରିବ? ସମସ୍ତେ କହିବେ ମୁଁ ଗୋଟେ ଚରିତ୍ରହୀନା, ମୋ ସନ୍ତାନ ଅଳା ବାପୁଆ ଜାରଜ। କଣ ହେଲା?
ନାଇଁ ନାଇଁ, ସେ କିଛି ନୁହେଁ।
ଏ ଭର୍ସନା, ଏ ଅପବାଦ, ଏ ଅପନିନ୍ଦା ମୁଁ ସହିପାରିବିନି। ସେଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି।
ଏମିତି ଆତ୍ମହତ୍ୟା କରିବାରେ ମାନେ କିଛି ହୁଏ ନା। ତମେ ଅନଳ ଦାସର ପ୍ରେମିକା, ତମ ଗର୍ଭରେ ତା ସନ୍ତାନ, ତାକୁ ତ ବଞ୍ଚେଇ ରଖିବାକୁ ପଡିବ।
କିନ୍ତୁ କେମିତି? କଣ ପରିଚୟ ନେଇ? ସମସ୍ତଙ୍କ ପ୍ରଶ୍ନରେ ମୁଁ କି ଉତ୍ତର ଦେବି? ଅପବାଦ କଳଙ୍କର କଳା ମେଘ ଭିତରେ ମୋ କୃଷ୍ଣ ପାଇଁ ବସୁଦେବ ସିନା ନାହିଁ, ହେଲେ ନନ୍ଦ କିଏ ହବ? ନନ୍ଦ
ଯଦି କିଏ ହୁଏ?
ସେପରି ମଣିଷ କେହି ନାହାନ୍ତି।
ସେ ମଣିଷ ଯଦି ମୁଁ ହୁଏ?
କଣ କହିଲେ?
ମୁଁ ଯଦି ତମ ଅନାଗତ କୃଷ୍ଣ ପାଇଁ ନନ୍ଦରାଜା ହୁଏ?
ଆପଣ?
ହଁ, ମୁଁ।
କିନ୍ତୁ ଏହା କଣ ସମ୍ଭବ?
କାହିଁକି ନୁହେଁ? ସେଦିନ ନନ୍ଦରାଜା ଯାହା ପାରିଥିଲେ, ମୁଁ ପାରିବିନି କାହିଁକି? ମୁଁ ତମ ପିଲାର ବାପର ପରିଚୟ ଦେବି।
ଆପଣ?
ହଁ, ମଣିଷ, କେବଳ ମଣିଷ।
ଆଉ ମଣିଷର ପରିଚୟ ହଉଛି ତାର ମଣିଷ ପଣିଆ।
ଡାଡି, ତମେ?
ସବୁ ଶୁଣିଛି ମା, ଶୁଣିଛି। ତୁ ଛାଡ଼ି ଆସିଥିବା ଚିଠି ପଢି ସବୁ ଜାଣି ମୁଁ ଛୁଟି ଆସିଥିଲି। କାହିଁକି ମା, ତୋ ଡାଡ ଉପରେ କଣ ତୋର ଏତିକି ଭରସା ନାହିଁ? ତୁ କେମିତି ଭାବି ପାରିଲୁ ତୋ ଡାଡ ତୋତେ ଭୁଲ ବୁଝିବ ବୋଲି? ଛାଡ଼। ରିଅଲ ୟଙ୍ଗ ମ୍ୟାନ୍, ତମେ ଜଣେ ସାଧାରଣ ମଣିଷ ନୁହଁ, ଦେବତା। ତମ ପର୍ସନାଲିଟି ନିକଟରେ ଅବନୀ ଚୌଧୁରୀ ଆଜି ମଥା ନୁଆଉଛି।
ନାଇଁ ସାର୍।
ତମେ ଆଜି ଯାହା କରିଛ, ମୋ ତରଫରୁ ମୁଁ ତମକୁ ଧନ୍ୟବାଦ ଜଣାଉଛି। ରିଅଲି ତମେ ଜଣେ ଆଦର୍ଶ।
ମୁଁ ଯାହା କରିଛି ତା ଆଦର୍ଶ କି ଆଉ କଣ ସେ କଥା ମୁଁ ଜାଣେ ନା। ଖାଲି ଏତିକି ଜାଣେ, ମୋର ଯଦି ସାମାନ୍ୟ ତ୍ୟାଗ ପାଇଁ ଦି ଦିଟା ଜୀବନ ରକ୍ଷା ହେଇଯାଏ, ସେତିକି ଯଥେଷ୍ଟ।
ବ୍ରାଭୋ, ବ୍ରାଭୋ ମାଇ ବୟ। ଆଚ୍ଛା, ତମେ ମାନେ ତମ ନାଁ?
ବିକାଶ।
ବିକାଶ?
ହଁ, ବିକାଶ ପଟ୍ଟନାୟକ।
କଣ କରୁଛ?
କିଛି ନାହିଁ, ବେକାର। ଜନ୍ମରୁ ବାପା ମା ନାହାନ୍ତି।
I am sorry. ଠିକ ଅଛି, ଆଜିଠାରୁ ମୋ ଘରଟା ତମ ଘର ନା କଣ ମା? ଚାଲ ଯିବା, ଚାଲ।